ରାଜଧାନୀରେ ଚାଞ୍ଚଲ୍ୟ, ଅଳିଆଗଦାରୁ ବାହାରିଲା କଟା ହାତ ଓ ଗୋଡ଼। ଭୁବନେଶ୍ୱର ଖାରବେଳନଗର ଅଞ୍ଚଳରେ ଥିବା ହାଉସିଂ କର୍ପୋରେସନ କଲୋନୀ ରାସ୍ତାକଡ଼ ଅଳିଆଗଦାରୁ ଜବତ ହୋଇଛି କଟା ହାତ ଏବଂ ଗୋଡ଼। ଖବର ପାଇ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖାରବେଳନଗର ଥାନା ଆଇଆଇସି ଅରୁଣ ସ୍ୱାଇଁ କହିଛନ୍ତି, ଡେମୋ ପାଇଁ ଏହା ବ୍ୟବହୃତ ହୋଇଥାଇପାରେ। ପାଖରେ Nilachal Institute of Medical Science ଥିବାରୁ ଡାକ୍ତରୀ ଛାତ୍ରଛାତ୍ରୀ ଏହି ଶରୀରର ଅଂଶକୁ ବ୍ୟବହାର କରିଥାଇପାରନ୍ତି।
ଆଜି ଆମେ ଖବର ପାଇଲୁ ଯେ କିଛି ଗୋଟେ ପାର୍ଟସ୍ ଗୋଟେ ପଡ଼ିଛି ବୋଲିକି ଗୋଟେ ରୋଡ଼ ସାଇଡ଼୍ରେ। ତାପରେ ଆମେ ଭେରିଫାଏ କଲୁ, ଆସିକି ଦେଖିଲୁ ସେ ବହୁତ ପୁରୁଣା ମାନେ ବଡ଼ିର ପାର୍ଟ, ଗୋଟେ ଗୋଡ଼ ହାତ ଏମିତି ହେଇକି ପଡ଼ିଛି। ସେଗୁଡ଼ା ଡିସେକ୍ସନ୍ ଥିଲା ଭଳି ଲାଗୁଛି, ଅର୍ଥାତ୍ ଷ୍ଟିଚିଂ ଥିଲା ଭଳି ଲାଗୁଛି। ଆଉ ପାଖରେ ଗୋଟେ Nilachal Institute of Medical Science ଅଛି, ଆଉ ସିଏ ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ତାଙ୍କର ଅନୁମାନ କରୁଛୁ ଯେ ସେଠୁ ତାଙ୍କର ପ୍ରିଜର୍ଭେଟିଭ୍ ଥାଇକି ସେ ରଖା ହେଇଥିବ ଆଉ ତାକୁ ଏଇ ଜାଗାରେ ଫୋପାଡ଼ି ଦେଇଥିବେ ବୋଲିକି ଆମେ ଅନୁମାନ କରୁଛୁ। ତେଣୁ ଆମେ କାଲି ତାକୁ ଏକ୍ଜାମିନେସନ୍ ହେଲା ପରେ ମେଡ଼ିକାଲରେ ତେଣୁ ଟ୍ରୁଥ୍ କ'ଣ ଜଣାପଡ଼ିବ।